ଭାଗ ହେଇନି, ଭାଗ କିଛି ହେଇନି। ସେ ତା ବାଟରେ ଅଛି, ପଇସା କିଛି କମେଇଛି, କିଛି ଲୋକଙ୍କୁ ନିଯୁକ୍ତି ଦେଇଛି, ତା ପତିଆରା ସେ ଅଛି। ଇଏ ପଇସା କମେଇଛି, ତା ପତିଆର।
କାହା ରୋଜଗାର ଅଧିକ? ବଡ ପୁଅ ରୋଜଗାର ଅଧିକ ନା ସାନ ପୁଅଙ୍କ?
ଉଭୟଙ୍କର। ମୁଁ ତାଙ୍କଠୁ ସୁକି ଟାଜା ନେଇନି, ୱାନ୍ ଚଉଆନି ମୁଁ ତାଙ୍କଠୁ ଆଣିନି, ନା ତାଠୁ ନା ୟାଠୁ, ନା ଆଣିବିନି ଏ ଜନ୍ମରେ। ମୋତେ ଯେତିକି ରଖିଛି, ମୋର 100 ଟଙ୍କା ରୋଜଗାର ହେବନି, ମୁଁ 90 ଟଙ୍କାରେ ଥାଏ, 10 ଟଙ୍କା ସେଭିଂ। କାହାକୁ ହାତ ପତେଇନି ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ।
ଆପଣ କେବେ ତାଗିଦ କରିକି ବୁଝେଇ ନାହାନ୍ତି?
ବହୁତ।
ଗେହ୍ଲାରେ କେବେ ବୁଝେଇ ନାହାନ୍ତି?
ଗେଲାରେ ବୁଝେଇଲେ ବହୁତ, ତାଗିଦ କରି ବୁଝେଇଲି, ଯେତେବେଳେ ଫେଡ଼ା ପାଇଗଲି, ବୋଲେ, ଚା ଆଉ ଏମାନଙ୍କ ସହିତ ସମ୍ପର୍କ।
ଏବେ ଗୋଟେ ଡାଇନିଂରେ ବସି ଆପଣ ରାତିରେ ଡିନର କରୁଛନ୍ତି ସମସ୍ତେ?
ହଁ।
ଆଚ୍ଛା, ଦୁଇ ଭାଇ ବସୁଛନ୍ତି, ଆପଣ ବସୁଛନ୍ତି, କିନ୍ତୁ କେହି କାହା ସହିତ କଥା ହଉନାହାନ୍ତି।
ହଁ। କଥା ହଉନାହାନ୍ତି। ଗୋଟେ ଦୁଃଖଦାୟକ ଘଟଣା। କେବଳ ଏ ଦି ଜଣ ତାଙ୍କ ତାଙ୍କ ଭିତରେ ଖୁବ୍ ଖୁବ୍ ହେଇ ମୋର ଇମେଜ ନଷ୍ଟ କରୁଛନ୍ତି। ମୋର ସେଥିରେ ଖାତିରି ନାହିଁ। ଲୋକ ଜାଣିଗଲେଣି ଯେ ଏ ଦି ଜଣ ବଡ଼ ବଡ଼ ହଉଥାନ୍ତି, ଭାଇ ସାଥିରେ ଆମେ ରହିଛୁ, ରହିବୁ।